ବାବୁସାନ ଭାଇଙ୍କର କି ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ ଗାଳି କରିବନି କମେଣ୍ଟରେ। ଆମେ ନୂଆ, ଆମକୁ ବି ଚାନ୍ସ ଦିଅ ନୂଆ ପିଲାଙ୍କୁ।
ନୂଆ ପିଲାଙ୍କୁ। ଇନଫ୍ୟାକ୍ଟ ସେମାନେ ବି ନିଜ ଇଣ୍ଟରଭ୍ୟୁଜରେ କୁହନ୍ତି କି ନୂଆ ପିଲାଙ୍କୁ ଚାନ୍ସ ଦେବା ଦରକାର।
Interviews ରେ କହୁଛନ୍ତି, ନୂଆ ପିଲା ଆସିବା ଦରକାର।
ସ୍ୱାଧୀନ ତାଙ୍କ ଅପୋଜିଟ୍ରେ କୋଉ ହିରୋଇନକୁ ଦେଖିବାକୁ ଚାହୁଁଛନ୍ତି ମୁଭିରେ?
ଅର୍ଚିତା ମ୍ୟାମ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। This is your favourite host and ଦୋସ୍ତ ଦିବ୍ୟା। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଆପଣ ଦେଖୁଛନ୍ତି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତି। ଆଜି ଅଛନ୍ତି ଆମ ସ୍ପେଶାଲ ଏପିସୋଡ଼ର ସ୍ପେଶାଲ ଗେଷ୍ଟ, ମାନେ ଆପଣ ସମସ୍ତଙ୍କ ଫେଭରେଟ୍। ଆପଣ ତାଙ୍କୁ ବହୁତ ସାରା ଟେଲିଫିଲ୍ମ ଆଣ୍ଡ ଅଲସୋ ବହୁତ ସାରା ସିରିଏଲରେ ମଧ୍ୟ ଦେଖିଥିବେ। ସୋ ବିଲକୁଲ ବି ଡେରି ନ କରି ତାଙ୍କୁ ସ୍ୱାଗତ କରିବା। ହାଇ ସ୍ୱାଧୀନ।
ହାଏ।
କେମିତି ଅଛ?
ବଢ଼ିଆ, ତମେ?
ମୁଁ ବି ବହୁତ ବଢ଼ିଆ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, wishing you many many happy returns of the day. Happy birthday, Swadhin.
Thank you so much.
So ବର୍ଥଡେରେ ଧୁମ୍ ମସ୍ତିକୁ ଆସିକି କେମିତି ଲାଗୁଛି?
ବର୍ଥଡେ ତ ମୁଁ ତ ଆଗରୁ ସବୁବେଳେ କହିଛି ଇଣ୍ଟରଭ୍ୟୁଜରେ ବି କି ତରଙ୍ଗ ହେଲା ମୋ ବାପା ମା। ତ ଜନ୍ମଦିନରେ ଆଜି ବାପା ମାଙ୍କ ପାଖକୁ ଆସିଛି ଆଉ।
ଆସିଛ ନା, ପ୍ୟାରେଣ୍ଟସ୍ଙ୍କ ପାଖକୁ ଆସିଛ।
ପେରେଣ୍ଟସ୍ ପାଖକୁ ଆସିଗଲି ଆଉ।
ଓକେ, ତ ବହୁତ ଦିନ ହେଲାଣି ସିରିଏଲରୁ ଟଚ୍ ଛାଡ଼ି ଯାଇଛି, ରିଜନ୍ କ'ଣ?
ରିଜନ୍ ସେମିତି କିଛି ଆଜ୍ ସଚ୍ ନାହିଁ, ବାସ୍ କିଛି ଗୋଟେ ନୂଆ ଟ୍ରାଏ କରିବା ପାଇଁ ଟିକେ। ଗୋଟେ କୁହନ୍ତି ନା କଥାରେ କି ତମକୁ ଗୋଟେ ଜାଗାକୁ ଯିବାକୁ ହେଲେ ଆଗେ ଗୋଟେ ଜାଗା ଛାଡ଼ିବାକୁ ପଡ଼େ।
ଛାଡ଼ିବାକୁ ପଡ଼େ।
ତ ସେଇଥିପାଇଁ ଛୋଟ ଗୋଟେ ବ୍ରେକ୍ ଆଉ।
So you are waiting for something big?
Something very big.
Something very big, okay. So ଆଚ୍ଛା, ସ୍ୱାଧୀନଙ୍କର ଏଇ ଲୁକ୍ଟା ବହୁତ ଡିଫରେଣ୍ଟ ଲାଗୁଛି।
ହୁଁ ହୁଁ ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି।
ବହୁତ ବହୁତ।
ଆରେ ବାପ, ମାନେ ଭଲରେ ୟା ଖରାପରେ?
ନା, ଅବଭିୟସଲି ଭଲରେ। ବଟ୍ ଏଇ ଲୁକ୍ଟା ମାନେ ମତେ କାହିଁକି ଫିଲ୍ ହଉଛି ସୈୟାରାର କ୍ରିଶ କପୁରଙ୍କ ଭଳିଆ।
thank you.
ଆଉ ମୁଁ ଯେତିକି ସ୍ୱାଧୀନକୁ ଲାଇକ୍ ଫଲୋ କରେ, ଯେତିକି ଦେଖିଛି, ସୈୟାରା ମୁଭିର ଗୋଟେ ବହୁତ ବଡ଼ ଫ୍ୟାନ୍।
ହଁ, ଫ୍ୟାନ୍। ମତେ ଭଲ ଲାଗେ ସେ ଫିଲ୍ମ ଆଣ୍ଡ ମୋତେ ଫିଲ୍ମର ଷ୍ଟୋରି ଭଲ ଲାଗିଥିଲା। ମୋତେ ଆକ୍ଚୁଆଲି ଟିକେ ଲଭ୍ ଷ୍ଟୋରିଜ୍ ଭଲ ଲାଗେ, ସ୍ୟାଡ୍ ଲଭ୍ ଷ୍ଟୋରିଜ୍, ଯାହାର ହ୍ୟାପି ଏଣ୍ଡିଂ ହୁଏ, ସେଟା ଟିକେ ଭଲ ଲାଗେ।
ତ ବେସିକାଲି ହିରୋ ମାନେ ଆକ୍ସନ ମୁଭିକୁ ପସନ୍ଦ କରନ୍ତି, ବଟ୍ ଆମ ଇଣ୍ଡଷ୍ଟ୍ରିରେ ତାହେଲେ ଯେତିକି ଲଭ୍ ଷ୍ଟୋରି ହେବ, ସେମାନେ ସ୍ୱାଧୀନକୁ ହାୟର କରିବେ।
ସମସ୍ତେ ନାଇଁ, ମୋତେ ଯୋଉ ବି ଷ୍ଟୋରି ହବ ହାୟର କରିଦିଅନ୍ତୁ।
ନା, ଲଭ୍ ଷ୍ଟୋରି।
Love story ଟିକେ ବେଶୀ preference ଆଉ।
ହଁ, ମାନେ ଚକୋଲେଟ୍ ବୟ କହିପାରିବେ ଆପଣ ମାନେ ଆରାମସେ।
ଭଲ ଲାଗେ ଟିକେ ଇମୋସନାଲ ସ୍ଲୋ ଫିଲ୍ମ, ଟିକେ ଇମୋସନାଲ ଥିବ, ଇମୋସନ୍ସ ଥିବ।
ଓକେ, କେତେ ଥର ଦେଖିଦେଇଛନ୍ତି ସୈୟାରା?
ସୈୟାରା ଦେଖିଛି ମୁଁ ଥିଏଟରରେ ଦୁଇ ତିନି ଥର ତ ଦେଖିଥିବି।
ଅଧିକ ଅଧିକ, ବହୁତ ଅଧିକ।
ତିନି ଚାରି ଥର ଦେଖିଛି।
ଓକେ, ସୋ ଯଦି ସୈୟାରା ଟପିକ୍ ପଡ଼ିଲାଣି, ତାହେଲେ ସୈୟାରାର ଗୋଟେ ଫେଭରେଟ୍ ଡାଇଲଗ?
ଏଠି ବି ଅଛି ସୈୟାରା ସୈୟାରା। ମୁଁ ଇନଷ୍ଟାଗ୍ରାମ ସାରା ସମସ୍ତେ କହୁଛନ୍ତି, ଭାଇ ତମେ ଖାଲି ସୈୟାରା ଏତେ ପ୍ରମୋସନ ଆମେ କରୁଛେ।
ହଁ, ତମେ ସୈୟାରା ଆକ୍ଚୁଆଲି ବହୁତ ଅଧିକ, ଏତିକି ତ କ୍ରିଶ କପୁର ବି ସୈୟାରାକୁ ପ୍ରମୋଟ କରିନଥିବ ଯେତିକି ତମେ କରିଛ।
ସେତିକି ସେତିକି କରିନି ନା। ତାହେଲେ କଣ କହୁଛ, ପାର୍ଟ 2 ପାଇଁ ମାନେ?
ପାର୍ଟ 2 ପାଇଁ ସ୍ୱାଧୀନକୁ ହାୟର କରାଯିବ ଆଉ କଣ?
ହେଲେ ଓଡ଼ିଶାରେ କିଛି ଗୋଟେ ସୈୟାରା ଭଳିଆ ବନେଇକି ମତେ ନେଇଯାଅ।
ପ୍ଲିଜ ପ୍ଲିଜ, ଓଡ଼ିଶାରେ ବହୁତ ଆକ୍ସନ ମୁଭିଜ ହେଲାଣି, ଏବେ ଟିକେ ଲଭ୍ ଷ୍ଟୋରି ବ୍ୟାକ୍ କରିବା ଦରକାର।
ଏବେ Romantic film.
Romantic.
I love ୟୁଟା ପୁଣି ଫେରିବା ଦରକାର ନା ନାଇଁ?
ଏକ୍ଜାକ୍ଟଲି, ହଁ, ଫେରିବା ଦରକାର ପୁଣି ଆଉ ଥରେ। ଯେମିତି ବାବୁ ଭାଇଙ୍କର ଥିଲା, ଚକୋଲେଟ୍ ହିରୋ ଥିଲେ, ସେ Love ଷ୍ଟୋରିରେ ସେ ହିଁ ସବୁଠୁ ଅଧିକ ହିଟ୍ ଦେଇଛନ୍ତି ଯଦି କିଏ ଓଡ଼ିଶାରେ, ସେ ହେଉଛନ୍ତି ବାବୁ ଭାଇ।
Chocolate hero. ବାବୁସାନ।
ତ ସ୍ୱାଧୀନକୁ ନେଇକି ଯୋଉ ବି ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଦେଖୁଛନ୍ତି ଆମର ଏଇ ମାନେ ଭିଡ଼ିଓଟି, ସୋ ସେ ସ୍ୱାଧୀନକୁ ନେଇକି ଟ୍ରାଏ କରିପାରିବେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି।
କରନ୍ତୁ। ବଟ୍ ପ୍ଲିଜ ବାବୁସାନ ଭାଇଙ୍କର କି ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ ଗାଳି କରିବନି କମେଣ୍ଟରେ। ଆମେ ନୂଆ, ଆମକୁ ବି ଚାନ୍ସ ଦିଅ ନୂଆ ପିଲାଙ୍କୁ।
ନୂଆ ପିଲାଙ୍କୁ। ଇନଫ୍ୟାକ୍ଟ ସେମାନେ ବି ନିଜ ଇଣ୍ଟରଭ୍ୟୁଜରେ କୁହନ୍ତି କି ନୂଆ ପିଲାଙ୍କୁ ଚାନ୍ସ ଦେବା ଦରକାର।
Interviews ରେ କହୁଛନ୍ତି, ନୂଆ ପିଲା ଆସିବା ଦରକାର।
ବଟ୍ ପ୍ରୋବ୍ଲେମ ଆକ୍ଚୁଆଲି ସେମାନଙ୍କ ପାଖରେ ନୁହେଁ, ପ୍ରୋବ୍ଲେମ ଆକ୍ଚୁଆଲି ଅଡିଏନ୍ସ ଆକ୍ସେପ୍ଟ କରିବା ଦରକାର ଆମ ମାନଙ୍କୁ।
Audience, ନାଇଁ, ଅନୁଭବ ଭାଇ, ବାବୁସାନ ଭାଇ, ମୁଁ ତ ଆମେ ତାଙ୍କୁ ଦେଖି ଦେଖି ବଡ଼ ହେଇଛୁ। ମାନେ ସେମାନଙ୍କ ଲେଭେଲକୁ ଛୁଇଁବା ତ ଇମ୍ପସିବଲ। ତାଙ୍କ କ୍ୟାରିୟର ଯଦି 10% ବି ଆମକୁ ମିଳିଯାଏ, ତାହେଲେ ଆମ ଭାଗ୍ୟ।
ଆମ ଭାଗ୍ୟ। ଆଣ୍ଡ ସେମାନେ ବହୁତ ଷ୍ଟ୍ରଗଲ ବି କରିଥିଲେ।
Struggle, ବହୁତ struggle।
ଏବେ ଯେମିତିକି ଆମେ ସୋସିଆଲ ମିଡିଆରେ ଆମ ନିଜକୁ ପ୍ରମୋଟ କରିପାରୁଛେ, କିଛି ଗୋଟେ ଆକ୍ଟିଂ ଭିଡ଼ିଓ ବା କିଛି ଦେଖି ଆଜିକାଲି ବହୁତ ସାରା ଛୁଆ ମାନେ ସିରିଏଲ ହୁଅନ୍ତୁ କିମ୍ବା ମୁଭି ହୁଅନ୍ତୁ, ମୁଁ ଯଦି ନିଜ କଥା ବି କହିବି, ମୁଁ ବି ସୋସିଆଲ ମିଡିଆ ଥ୍ରୁରୁ ହିଁ ମୋତେ ଅଡିସନ ପାଇଁ ଅଫର ଆସିଥିଲା। ବଟ୍ ତାଙ୍କ ବେଳେ ସେମିତି ନଥିଲା, ସେମାନେ ଆସିକି ବହୁତ ଟ୍ରାଏ କରୁଥିଲେ, ତାପରେ ସେମାନେ
ବହୁତ କଷ୍ଟ। ଆଣ୍ଡ ସେମାନେ ସେଇ ଟାଇମରେ ହିଟ୍ ହେଇଛନ୍ତି ତ ମାନେ ଏତେ ବର୍ଷ ହେଲାଣି ଚାଲିଛନ୍ତି, 20-25 ବର୍ଷ। ଆଣ୍ଡ ସେମାନେ, ମୁଁ ତ ଭଗବାନଙ୍କୁ ଡାକୁଛି କି ଆହୁରି 20-25 ବର୍ଷ ଚାଲନ୍ତୁ।
ଚାଲନ୍ତୁ।
ବଟ୍ ଆମକୁ ବି ଟିକେ ସାଙ୍ଗରେ ନେଇକି ଚାଲନ୍ତୁ।
ହଁ, ଆଚ୍ଛା, ତ ସ୍ୱାଧୀନକୁ ତାହେଲେ, ଆଚ୍ଛା, ସ୍ୱାଧୀନକୁ ଯଦି ଗୋଟେ ଟାଇମରେ ହିଁ ଗୋଟେ ଆକ୍ସନ ମୁଭି ଆସିବ, ଗୋଟେ ଲଭ୍ ଷ୍ଟୋରି ଆସିବ, ତାହେଲେ ସ୍ୱାଧୀନ କ'ଣ ଚୁଜ୍ କରିବେ?
ମୁଁ ଦୁଇଟା ଯାକ ଚୁଜ୍ କରିବି। ତାଙ୍କୁ କହିବି ଡେଟ୍ଟା ଟିକେ ଆଗ ପଛ କରିଦିଅନ୍ତୁ।
ନା ନା ନା, ସେମାନେ ଗୋଟିଏ ରିଲିଜ ଡେଟ୍ ପଡ଼ିବ ଆଉ ଆପଣଙ୍କୁ ଚୁଜ୍ କରିବାକୁ କହିବେ ଆଇଦର ଏଇଟା ନାଇଁ ତ ସେଇଟା।
ଗୋଟେ date ରେ? ତାହେଲେ ଲଭ୍ ଷ୍ଟୋରି ହିଁ ଚୁଜ୍ କରିବି।
ଲଭ୍ ଷ୍ଟୋରି ହିଁ ଚୁଜ୍।
ମତେ ଛୋଟବେଳୁ ଭଲ ଲାଗେ ଲଭ୍ ଷ୍ଟୋରିଜ ଫିଲ୍ମ। ଆକ୍ସନ୍ ବି ଭଲ ଲାଗେ, ବଟ୍ ଏଇଟା ଟିକେ ବେଶୀ ଭଲ ଲାଗେ।
ଓକେ, ସ୍ୱାଧୀନ ତାଙ୍କ ଅପୋଜିଟ୍ରେ କୋଉ ହିରୋଇନକୁ ଦେଖିବାକୁ ଚାହୁଁଛନ୍ତି ମୁଭିରେ?
ଅର୍ଚିତା ମ୍ୟାମ୍।
ଅର୍ଚ୍ଚିତା ମ୍ୟାମଙ୍କର ଏତେ ବଡ଼ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍।
ସ୍ୱାଧୀନଙ୍କ ହାଇଟ୍ଟା ବି ବହୁତ ଭଲ, ସୋ ମାନେ ଇଣ୍ଡଷ୍ଟ୍ରିରେ ଏତେ ହାଇଟ୍ ବାଲା ହିରୋଙ୍କର ଏବେ ତ ସଂଖ୍ୟା କମିଗଲାଣି, ବଟ୍ ହଁ, ତ ସ୍ୱାଧୀନଙ୍କ ସହିତ ଅର୍ଚ୍ଚିତା ଦି ବହୁତ ଭଲ ମ୍ୟାଚ୍ ବି କରିବେ।
Thank you. ଅଛନ୍ତି ବହୁତ କିନ୍ତୁ। ହଁ, I just Hope ସେମିତି କିଛି ଯଦି କିଏ ପ୍ଲାନ୍ କରୁଛନ୍ତି ନା, ଯଦି କେହି, ମୋତେ ସେମିତି ପ୍ରୋବ୍ଲେମ୍ ନାହିଁ, ଯିଏ ବି ହିରୋ ନେଇଥାନ୍ତୁ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯଦି ମୋତେ ହଁ, because ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଫେଭରେଟ୍, ପର୍ସନାଲ ଫେଭରେଟ୍?
ମୋତେ ତାଙ୍କ acting and as a person ବି ଅର୍ଚ୍ଚିତା ମ୍ୟାମ୍ ବହୁତ ବଢ଼ିଆ। ମାନେ ଯେଉଁମାନେ ତାଙ୍କୁ ଦେଖୁଛନ୍ତି ବିଗ୍ ସ୍କ୍ରିନ୍ କି ଟିଭିରେ, ସେମାନେ ଜାଣିଛନ୍ତି କି ସେ ଆଜ୍ ଏ ଆର୍ଟିଷ୍ଟ ବହୁତ ଭଲ, ବଟ୍ ଆଜ୍ ଏ ମଣିଷ ସେ ତାଠାରୁ 5 ଗୁଣା ଭଲ। ମାନେ she is very sweet, ବହୁତ ସୁଇଟ୍ ସେ।
ତ ସ୍ୱାଧୀନଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ଏଇ ଇଣ୍ଡଷ୍ଟ୍ରିରେ?
ମାନେ ଛୋଟବେଳୁ ସେମିତି ଆଜ୍ ସଚ୍ କିଛି ନଥିଲା କି ମୁଁ ଆକ୍ଟର ହେବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ସବୁବେଳେ ସ୍ପୋର୍ଟସ୍ ବହୁତ ଖେଳୁଥିଲି, ତ ମୋତେ କ୍ରିକେଟ, ବାସ୍କେଟବଲ୍ ଏସବୁ ବେଶୀ ଭଲ ଲାଗେ। ତ କ୍ରିକେଟର ହେବାର ମୋର ବହୁତ ଇଚ୍ଛା ଥିଲା, ବଟ୍ ପରେ ଘରେ କହିଲେ କି ନାଇଁ, ପାଠ ପଢ଼। ମୁଁ ଯାହା ଦେଖିଲି ନାଇଁ, କ୍ରିକେଟ is very difficult ଓଡ଼ିଶାରୁ କ୍ଲିକ୍ କରିକି ବାହାରେ ପାଇବାଟା। ତ ତାପରେ ଷ୍ଟଡିଜ୍ ଚାଲିଲା। ମୁଁ ହର୍ଟିକଲଚର କରୁଥିଲି ଆଣ୍ଡ ତା ପୂର୍ବରୁ ନିଟ୍ ପାଇଁ ବି ପ୍ରିପେୟାର କରିକି, ମାନେ MBBS doctor ହେବା ପାଇଁ ବି ଦେଇଥିଲି ଏକ୍ଜାମ୍ ବଗେରା। କିଛିଟା ମାର୍କସ୍ ପାଇଁ ହେଇନଥିଲା। ବଟ୍ ଲକଡାଉନରେ କ'ଣ ହେଲା ନା, ମୋର ୱିକନେସ୍ ଥିଲା ସବୁବେଳେ କି ଫିଲ୍ମ ଦେଖିବି। ମୋତେ ଫିଲ୍ମସ୍ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଗୋଟେ ଗୋଟେ ଫିଲ୍ମ 8-9 ଥର ଦେଖେ, ଏତେ ଭଲ ଲାଗେ। ଆଉ ତା ଗୀତ।
ସେଇଟା ତ ମୁଁ ସୈୟାରା ଷ୍ଟୋରି।
ସୈୟାରା ତ ଏବେ ମୁଁ କେତେ ବଡ଼ ବଡ଼ ଫିଲ୍ମ, ମାନେ I love you ଗୋଟେ ଫିଲ୍ମ ଯୋଉଟା କି ମୁଁ ବହୁତ ଛୋଟ ହେଇଥିଲି, ମୋର କିଛି ମନେ ନାହିଁ, କିନ୍ତୁ ସେ ଫିଲ୍ମ ବୋଧେ ମୁଁ 6 ଥର ଦେଖିଥିବି, କାହିଁକିନା ଆମ ଘରେ ସମସ୍ତେ ଯାଆନ୍ତି। ତ ମୋର ଏତିକି ମନେ ଅଛି କି ଅନୁଭବ ଭାଇଙ୍କର ଏମିତି ହାତ ଜଳୁଥିବ, ସେ ଏମିତି ଫାଇଟ୍ କରୁଥିବେ, ତ ମାନେ ଲାଗେ ପୁରା। ଆଣ୍ଡ ମୁଁ ତାଙ୍କ ପାଖରୁ ବି ବହୁତ ଇନ୍ସପାୟାର ହେଇଛି ଆକ୍ଚୁଆଲି, ଅନୁଭବ ଭାଇଙ୍କ ପାଖରୁ। ମୁଁ ଛୋଟବେଳେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ତ I was like କି ଷ୍ଟାର ଷ୍ଟ୍ରକ୍, ଭାଇ ହିରୋ ମାନେ ଏମିତି କି ହିରୋ ସିଏ।
100 ଜଣଙ୍କ ଭିତରେ ଠିଆ ହେଲେ ବି
100 ବାଲିଯାତ୍ରାରେ ସେ ଛିଡ଼ା ହେବେ, ଅନୁଭବ ଭାଇ ଏକୁଟିଆ ଦେଖାହେବ, କେହି ଦେଖାଯିବେନି ସେଠି।
କେହି
ମାନେ ହିଜ୍ ଅ ସୁପରଷ୍ଟାର। ତ ଦେଖିକି ମୋର ବି ଟିକେ ଆଗ୍ରହ ହେଲା। ଦେନ୍ ଅଡ଼ିସନ୍ ଦେଲି। ଲକଡାଉନ୍ ପରେ ଯେହେତୁ ପାଠପଢ଼ା ବନ୍ଦ ଥିଲା, ତ ଅଡ଼ିସନ୍ସ ଦେଇଥିଲି ଆଣ୍ଡ ଗୋଟେ ଦୁଇଟା ଅଡ଼ିସନ୍ ଦେଲା ପରେ ଦେନ୍ ସିଲେକ୍ସନ୍ ହେଲା। ଆଉ ଗୋଟେ ଚ୍ୟାନେଲ୍ ପାଇଁ କରୁଥିଲି। ଦେନ୍ ତାପରେ ତରଙ୍ଗରେ ମୋତେ, ତରଙ୍ଗ ଆକ୍ଚୁଆଲି ମୋତେ ଗୋଟେ ବଡ଼ ବ୍ରେକ୍ ଦେଲେ।
As an lead.
As a lead. ତା ପୂର୍ବରୁ ଆଜ୍ ଏ ନେଗେଟିଭ୍ ଲିଡ୍, ଯେଉଁଠି ବହୁତ ସ୍କ୍ରିନ୍ ସ୍ପେସ୍ ମୋତେ ମିଳିଲା। ଦେନ୍ ତାପରେ ସେ ଶୋ ସରିବାର କିଛି ଦିନ ଭିତରେ ଲିଡ୍, ସେଇ ଭିତରେ ତିନିଟା ଟେଲିଫିଲ୍ମ। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ। ଛୋଟ ଜର୍ଣ୍ଣି, 2-2.5 ବର୍ଷର ଜର୍ଣ୍ଣି, କିନ୍ତୁ ଏମିତି ଆଉ ମାନେ ମ୍ୟାକ୍ସିମମ୍ ଟାଇମ୍ ମୋର ତରଙ୍ଗରେ ହିଁ ବିତିଛି।
ଓକେ, ବେସିକାଲି ତମେ ଯେମିତି କହିଲ କି ତମେ ନେଗେଟିଭ ଲିଡ୍ କରିଛ।
ଗୋଟେ କରିଛି।
ସୋ କ'ଣ କୁହାଯାଏ ନା, ଆମର ଇଣ୍ଡଷ୍ଟ୍ରି ରହିଯାଇଛି କି ୱାନ୍ସ ଯଦି ତମେ ନେଗେଟିଭ କରିଦେଲ, ତମକୁ ଆଉ ପଜିଟିଭ କେବେ ବି ମିଳିବନି।
ନା, ସେମିତି କିଛି
ଯେମିତି କୁହାଯାଏ। ତମେ ଏ ଜିନିଷଟାକୁ ଏଗ୍ରି କରନି ତାହେଲେ?
ନା, କିଛି ବି ଯୋଉ ବି କ୍ୟାରେକ୍ଟର କର, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେଇ କ୍ୟାରେକ୍ଟର ଭିତରେ ହିଁ ଯଦି ତମେ ଭଲ ପରଫର୍ମାନ୍ସ କରିକି ଦେଖେଇଦେଲ, ଦେନ୍ ଚ୍ୟାନେଲକୁ ଲାଗିଲା କି ନାଇଁ, ତମକୁ ସେ ନେଇପାରିବେ, କି କେଉଁ ଫିଲ୍ମରେ କାହାକୁ ଲାଗିଲା କି ସେ ନେଇପାରିବେ, ତ ସେମିତି ସେ ଷ୍ଟେରିଓଟାଇପ୍ ଆଉ ନାହିଁ କି ନାଇଁ, ଜଣେ ହିରୋ କରୁନି ମାନେ ତାକୁ ଆଉ ହିରୋ ଚାନ୍ସ ଦିଆଯିବନି। ତ କିଛି ବି କ୍ୟାରେକ୍ଟର ମିଳୁ, କରିଦେବାର ଅଛି। ସେଇଠି ସେତିକି ଟାଇମ୍ ଭିତରେ ଆମକୁ ଭଲ କରିକି ଦେଖେଇବାର ଅଛି। ସେତିକି ହେଇଗଲେ ଲୋକ ତାପରେ ଡେଫିନେଟଲି ଚାହିଁବେ ଆଜ୍ ଏ ଲିଡ୍ ଦେଖିବା ପାଇଁ କି ଆଜ୍ ଏ ନେଗେଟିଭ୍ ଚାହିଁବେ।
ସୋ ବହୁତ ସାରା କାମ କରିଛ ତମେ, ବହୁତ ସାରା ଟେଲିଫିଲ୍ମ କରିଛ।
ଅଳ୍ପ, ଅଳ୍ପ।
ନାଇଁ, ଯୋଉ 2 ଇୟର୍ସ ଭିତରେ ତ ବହୁତ କାମ କରିଛ ହିଁ କହିବାକୁ ଗଲେ।
2 years ଭିତରେ।
ସୋ ଯୋଉ ଏତେ ସାରା କାମ କରିଛ, ସେ ଭିତରେ ଫେଭରେଟ୍ କୋଉ ଆର୍ଟିଷ୍ଟ କିଏ? କୋଉ ହିରୋଇନଙ୍କ ସହିତ କାମ କରିବାକୁ ବହୁତ ମଜା ଲାଗିଛି?
ଏଇଟା ତ ସେମାନଙ୍କୁ ପଚାରିବା କଥା, ତାଙ୍କୁ ମୋ ସାଙ୍ଗେ କେତେ ମଜା ଲାଗିଛି କାମ କରିବାକୁ।
ନା, ତମର କିଏ ଗୋଟେ ପର୍ସନାଲ?
ସମସ୍ତେ। କୋଉ କୋଉ ଆର୍ଟିଷ୍ଟ ମୋର ଫେଭରେଟ୍? ହିରୋଇନ ସମସ୍ତେ ହିଁ ମୋତେ ଭଲ ଲାଗନ୍ତି। ସମସ୍ତଙ୍କ ସାଙ୍ଗରେ ମୋର ଏକ୍ସପିରିଏନ୍ସ ଭଲ ଲାଗନ୍ତି, ଓକେ।
ସେଟା ତ ସବୁ ହିରୋଙ୍କୁ ସବୁ ହିରୋଇନ ମାନେ ଭଲ ଲାଗନ୍ତି। କିନ୍ତୁ ଗୋଟେ ପର୍ସନାଲ?
ପର୍ସନାଲ ଫେଭରେଟ୍ ମୋର ଯେତିକି କାମ କରିଛି ମୁଁ ଏବେ ଭିତରେ ଟେଲିଫିଲ୍ମସ୍ ଆଉ ମାନେ ସିରିଏଲ କହିଲେ ମୋତେ କୁକି ସ୍ୱାଇଁ, ତାଙ୍କର ସାଙ୍ଗରେ କାମ କରିକି ମୋତେ ଭଲ ଲାଗିଥିଲା। ମାନେ ବହୁତ କିଛି ଜାଣିବାକୁ ପାଇଥିଲି। ଆକ୍ଚୁଆଲି ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍। ସବୁ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ କାମ କରିବାକୁ ଚାନ୍ସ ପାଇଛି, ବଟ୍ ମୋତେ ମାନେ ତାଙ୍କର ଭାଇବ୍ଟା ଟିକେ ବେଶୀ ମ୍ୟାଚ୍ କରୁଥିଲା ଆଉ।
ଓକେ, ସେଇମାନେ ବହୁତ ଚୁଲବୁଲି ନା ତ?
ବହୁତ ଚୁଲବୁଲି, Exactly, ହଁ।
ସେଥିପାଇଁ। ଓକେ, ସିରିଏଲ ଭିତରେ?
ସମସ୍ତେ। ସୁଶ୍ରୀଙ୍କ ସାଙ୍ଗରେ ବି ମୋର ଭଲ ବଣ୍ଡିଙ୍ଗ, ଅସୀମା, ଦି ଜଣ। ମାନେ ସିରିଏଲରେ ମୁଁ ବାଛି ପାରିବିନି କି କାହାକୁ ଭଲ, କାହାକୁ ଖରାପ। ହିରଣ୍ମୟୀଙ୍କ ସାଙ୍ଗରେ ବି ଟେଲିଫିଲ୍ମ ଗୋଟେ କରିଥିଲି, ଭଲ ଏକ୍ସପିରିଏନ୍ସ ଥିଲା। ତ ଏବେ ଜାସ୍ମିନଙ୍କ ସାଙ୍ଗରେ ବି ଗୋଟେ କାମ କରିଥିଲି, ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ମାନେ ବାଛି ପାରିବିନି କି କାହାକୁ 19 20, କିଛି କହିପାରିବିନି।
ସେ ଜାଣିକି ବାଛୁନାହାନ୍ତି, କାଳେ ହିରୋଇନ ମାନେ ଇଣ୍ଟରଭ୍ୟୁ ଦେଖିକି କଲ୍ କରି କହି, ସ୍ୱାଧୀନ, କ'ଣ ମୁଁ କ'ଣ ତମକୁ ଭଲ ଲାଗିନଥିଲି?
ମୁଁ କ'ଣ ଏତେ ଖରାପ?
ମୁଁ କ'ଣ ଏତେ ଖରାପ? ତମେ ମୋ ନାଁ ନେଇନଥିଲ?
ସେ ପାଇଁ ନାଇଁ, ସେମାନେ ପୁଣି ଆଗକୁ କୋଉଠି ଗୋଟେ କାମ କରିବେ, ମୋ ନାଁ ରେକମେଣ୍ଡ କରିବେନି ନା।
ନାଁଟା କାଟିଦେବେ ପୁଣି।
ସମସ୍ତଙ୍କ ନାଁ କହିଦେବା କି ସମସ୍ତେ ଭଲ।
ଏବେ ଆମେ ଜାଣିବା ସ୍ୱାଧୀନଙ୍କଠୁ କେବେ ଆଉ କାହିଁକି ଆଉ କାହା ପାଇଁ ସେ ହୃଦୟ ଭାଙ୍ଗିଥିଲା।
ସରି ସବ୍ୟସାଚୀ ଭାଇ, ଖରାପ ଭାବିବେନି, ଯେତେବେଳେ ଅର୍ଚ୍ଚିତା ମ୍ୟାମଙ୍କ ବାହାଘର ହେଇଯାଇଥିଲା, ମନଟା ଭାଙ୍ଗି ଯାଇଥିଲା ମୋର।
ହେ ଭଗବାନ!
ମାନେ ସିଏ ମୋର ଚାଇଲ୍ଡହୁଡ୍ କ୍ରଶ୍ ଥିଲେ ନା, ତ ଭାଙ୍ଗିଗଲେ ମୋ ମନ ପୁରା କ୍ରଶ୍ ହେଇଗଲା।
ମୁଁ ବି ନିଜେ ଅର୍ଚ୍ଚିତା ଦିଦିଙ୍କର ବହୁତ ବଡ଼ ଫ୍ୟାନ୍। ଇନଫ୍ୟାକ୍ଟ ମୁଁ ଛୁଆବେଳେ ଚକୋଲେଟ୍ ମୁଭିରେ ସେ ଯେମିତି ହେୟାର କଟ୍ ମାନେ ରଖିଥିଲେ, ଏତିକି ରଖିକି ଆଗରୁ ଯେମିତି ହେୟାର କଟ୍ କରିଥିଲେ, ବ୍ୟାଙ୍ଗସ୍ କାଟିଥିଲେ, ମୁଁ ଲିଟରାଲି ମୋ ସ୍କୁଲ ଟାଇମ୍ ପୁରା ସେଟା ଚାଲିଥିଲା କଣ୍ଟିନ୍ୟୁ।
ଛୋଟ ଛୋଟ haircut, ହଁ।
ମାନେ ମୁଁ ଏତେ ଫଲୋ କରେ ତାଙ୍କୁ ଷ୍ଟିଲ୍ ଟିଲ୍ ନାଉ।
ହଁ ହଁ
ଏବେ ବି ମାନେ ସିଏ ଯେମିତି ଯେମିତି ଲୁକ୍ରେ ମୋତେ ମାନେ ଏତେ ବଢ଼ିଆ ଲାଗେ କି ସେ ଷ୍ଟାର୍ଟିଂରୁ, ମାନେ ଯେବେଠୁ ତାଙ୍କର ଏଣ୍ଟ୍ରି ହେଇଛି ଇଣ୍ଡଷ୍ଟ୍ରି, ତାଙ୍କୁ ସବୁ ମୁଭିରେ ଗୋଟେ ଗୋଟେ ନ୍ୟୁ ନ୍ୟୁ ଲୁକ୍ରେ ଦେଖିବାକୁ ପାଇବେ। ତ ସବୁ ଅଲଗା ଅଲଗା।
ଅଲଗା ଅଲଗା।
କେହି ଏକ୍ସପେକ୍ଟ କରୁନଥିଲେ ସିଏ ଗୋଟେ ବହୁତ ଗ୍ୟାପ୍ ପରେ ସେ ବୋଉ ବୁଟୁ ଭୂତରେ ଏଣ୍ଟ୍ରି କଲେ।
ହୁଁ ହୁଁ
ଷ୍ଟିଲ୍ ତାଙ୍କ ଲୁକ୍ଟା କେତେ ଡିଫରେଣ୍ଟ।
ତାଙ୍କର ଗ୍ୟାପ୍ ନାଇଁ, ସେ ପାଦେ ଆକାଶର ବି ସେ ଗୋଟେ ବଢିଆ ରୋଲଟା କରିଥିଲେ।
ପାଦେ ଆକାଶ ବଢିଆ କେତେ ମାନେ ସମସ୍ତେ କୁହନ୍ତି କି ଓମେନ୍ ଓରିଏଣ୍ଟେଡ୍ ମୁଭିଜ ଚାଲିବନି, ଚାଲିବନି, ବଟ୍ ସେ ମୁଭି କେତେ ହିଟ୍ ହେଲା ସମସ୍ତେ।
ନାଇଁ, ସିଏ କରିଛନ୍ତି, ଚାଲିଛି, ପାଦେ ଆକାଶ ୱାଜ ଅ ହିଟ୍। ମୁଁ ଯାଇଥିଲି ଦେଖିବା, ବହୁତ ମାନେ ବଢିଆ ଲାଗିଲା ଫିଲ୍ମ, ଆଉ ଫିଲ୍ମ ବି ବହୁତ ବଢିଆ କଲେକ୍ସନ ବି କରିଛି।
ସେଟା ବି ପୁଣି ଆମ ତରଙ୍ଗର।
ତରଙ୍ଗର, ମାନେ ତରଙ୍ଗ is lucky ନା।
ତରଙ୍ଗ is
ମୁଁ ଏଠି ଗଲାବେଳେ ଗୋଟେ କହିଦେଇକି ଯିବି ଆଉ ଗୋଟେ ସିନେ ପ୍ରଡକ୍ସନ୍ସରେ ଗୋଟେ ଲଞ୍ଚ କରନ୍ତୁ ନୂଆ ହିରୋ ଗୋଟେ, ଆଉ ପାଖ ଆଖରେ କିଏ ଥିବେ କାଳେ ଦେଖି ପାରୁନଥିବେ।
ଆଉ ପାଖ ଆଖରେ ହଁ, କାଳେ ତାଙ୍କ ବର୍ଥଡେ ଫର୍ଡେ ଥିବ।
ବର୍ଥଡେ ଥିବ, ବର୍ଥଡେ ୱିଶ ପୁରା ହେଇଯିବ।
ହଁ, ବର୍ଥଡେ ମାନେ ସେ କାଳେ ତାଙ୍କ ପ୍ୟାରେଣ୍ଟସକୁ ଦେଖା କରିବାକୁ ଆସିଛନ୍ତି ବର୍ଥଡେ ବୋଲି।
ବାପା ମାନେ ସେଇମାନେ ଆଶୀର୍ବାଦ କଲେ ହିଁ ଯାହା ହବ, ତ ଦେଖାଯାଉ।
ୟା ପରେ କଲ୍ ଯିବ, କଣ କଣ କହୁଥିଲୁ କଣ ତୁ ଆକ୍ଚୁଆଲି ଆମେ ଜାଣିପାରିଲୁନି।
ଆମେ ଜାଣିପାରିଲୁନି। ହଁ, ତୁ ଆଗେ ୟାପରେ ଯଦି ଏଇଟା ପାଇଁ କଲ୍ ଆସିଗଲା କି ଆସ, ଏଗ୍ରିମେଣ୍ଟ ରେଡି ଅଛି।
ଓଫୋ, ସତରେ ପୁରା ବଡ ବଡ ଚିନ୍ତାଧାରା।
ପୁରା ମାନେ ଆଉ ମୁଁ ବହୁତ ମାନେ ସ୍ୱପ୍ନ, ମୁଁ ବହୁତ ବଡ ସ୍ୱପ୍ନ ଦେଖେ।
ବିଶ୍ୱାସ ମାନେ ପଜିଟିଭ ଥାନ୍ତି, ପଜିଟିଭ ପ୍ରୋ ମ୍ୟାକ୍ସ।
ପ୍ରୋ ମ୍ୟାକ୍ସ, ବହୁତ ପଜିଟିଭ। ମାନେ ମୁଁ ମୋ ଲାଇଫରେ କେବେ ନେଗେଟିଭ ଜିନିଷ ଭାବିବି ନାହିଁ କି ନାଇଁ ଖରାପ ହେଇଯିବ, ଫେଲ୍ ହେଇଯିବି, କିଛି ନାହିଁ। ମାନେ ମୋ ସ୍ୱପ୍ନ ଗୁଡ଼ା ବି ଏମିତି ମାନେ ଅନରିୟଲିଷ୍ଟିକ ପୁରା।
କେବେ ଏମିତି ହେଇଛି ତମ ସହିତ, ମାନେ ତମେ ଯେହେତୁ ଇଣ୍ଡଷ୍ଟ୍ରି କାମ କରୁଛ, କି କେବେ ଗୋଟେ ପ୍ରୋଜେକ୍ଟ ଫାଇନାଲ ହେଇକି ଆଉ କାହାକୁ ମିଳିଯାଇଛି?
ନାଇଁ, ଏବେ ଯାଏଁ ତ ସେମିତି ଭଗବାନଙ୍କ ଦୟାରୁ ହେଇନି କି ଫାଇନାଲ ହେଇକି ଆଉ କାହାକୁ ମିଳିଛି, ନା, ସେମିତି ଏବେ ଯାଏଁ।
ସେମିତି କେବେ ହେଇନି।
ଆଗକୁ ନ ବି ହଉ କେବେ।
ଆଉ କାହା ପାଟିରୁ କେବେ ଶୁଣିଛ କି ମୁଁ ଫାଇନାଲ ହେଇଥିଲି ଆଉ ମୋ ଜାଗାରେ ଆଉ କିଏ ପଳେଇଲେ?
ନାଇଁ, ମୁଁ ତ ସେମିତି ଶୁଣିନି। ହଁ, ଏଇଟା ଗୋଟେ ଦିଟା ଜାଗାରେ ହେଇଛି କି କିଛି ଜଣ ମାନେ ଲାଇକ୍ କିଛି ରିଜନ୍ସ ପାଇଁ ହୁଏତ କରିପାରି ନଥିବେ, ସେଇ ଜାଗାରେ ରିପ୍ଲେସମେଣ୍ଟ କି କ'ଣ, ବଟ୍ ମୁଁ ଏଇଟା କାହା ପାଖରୁ ଶୁଣିନି କି ନାଇଁ ଆମକୁ ମିଳିଥିଲା ତୁ ନେଇଗଲୁ, because ମୁଁ ସେତେ ବଡ଼ କିଛି କରିନି ତ।
ନା, ମାନେ ତମକୁ ମିଳିଥିବା ଜିନିଷଟା ତମେ ନ କରିକି, ତମେ ସବୁ ଜିନିଷ ଫାଇନାଲ ହେଇଛି ବଟ୍ ତମ ଜାଗାରେ ଆଉ କିଏ କରିଛି।
ନା, ସେମିତି କେବେ ହେଇନି। କେବେ ହେଇନି।
କେବେ ବି ହେଇନି।
ମୁଁ ସେମିତି ହବାକୁ ଦିଏନି, ମୁଁ ପୁରା ଛଡ଼େଇ ଆଣେ, ନା ନା, ମୁଁ ହିଁ କରିବି।
ସେମାନଙ୍କ ମୁଣ୍ଡରେ ବି ପଜିଟିଭ ପ୍ରୋମ୍ୟାକ୍ସର ଭାଇବ୍ସଟା ପୁରେଇ ଦିଅ ନା।
ନାଇଁ, ମୁଁ ହିଁ କରିବି।
ତ ଆମେ ଇନଷ୍ଟା ଷ୍ଟୋରିରେ ବହୁତ ଦେଖିଛୁ, ମୁଁ ଆଉ ସ୍ୱାଧୀନଙ୍କର ଯେଉଁ ସୁନ୍ଦର ସୁନ୍ଦର କୁନି କୁନି ଝିଅ ଗୁଡ଼ାକ ସବୁ, ସ୍ୱାଧୀନଙ୍କର ସବୁ ଟିନେଜର କ୍ରଶ୍ ବହୁତ ଅଛନ୍ତି। ହେଲା।
Teenager crush ଅଛନ୍ତି?
ମାନେ ଯେଉଁମାନେ କମେଣ୍ଟ ସେକ୍ସନରେ ପୁରା ହାର୍ଟର ବର୍ଷା କରିଦିଅନ୍ତି ସେମାନେ। ଯେମିତି ଆପଣଙ୍କର କ୍ୟାରେକ୍ଟର ନେମ୍ ଥିଲା କ'ଣ ଲାଷ୍ଟ ଆପଣଙ୍କର ଯୋଉ- କାର୍ତ୍ତିକ।
କାର୍ତ୍ତିକ।
କାର୍ତ୍ତିକଙ୍କର ବହୁତ ସାରା ଦିୱାନୀ ଅଛନ୍ତି। ସୋ ଆଉ ଆମେ ବି ଷ୍ଟୋରିଜରେ ଦେଖିଛୁ କି କାର୍ତ୍ତିକ ମାନେ ଆମ ସ୍ୱାଧୀନ ବହୁତ ସୁନ୍ଦର ଗୀତ ଗାଆନ୍ତି। ସୋ ଅଡ଼ିଏନ୍ସଙ୍କ ପାଇଁ ଗୋଟେ ସୁନ୍ଦର ଛୋଟ ଗୀତଟେ ପ୍ଲିଜ୍।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ ହେ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ଦିନ ରାତି ହାୟ ହେଲା ଝଲମଲ, ହସ ତୋର ଚୁନା ଚୁନା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବହୁତ ସୁନ୍ଦର ମାନେ ମୁଁ ଯେମିତିକି କହିଲି ନା କି ସବୁ କିଛି କରିପାରୁଛୁ।
ଭଲ ଥିଲା। ଏ ବାପରେ!
ଯେମିତିକି ମୁଁ କହିଦେଲି ଷ୍ଟାର୍ଟିଂରୁ କି ବହୁତ ସୁନ୍ଦର ଗୀତ ଗାଉଛ, ଯିଏ ସବୁବେଳେ ଖାଇବା ଆଗରୁ ଗୀତ ଶୁଣୁଛନ୍ତି କଣ୍ଟିନ୍ୟୁ, ସେ ତ ଗୀତ ଗାଇ ହିଁ ପାରିବେ। ଆଚ୍ଛା, ଏଇ ବାହାନାରେ ଆମେ ଆଉ ଗୋଟେ ଗୀତ ଶୁଣିବା।
सुन जरा सुन जरा, ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ତୁ ଗଜରା ଓ।
ମୋ ଗଜରା। ବାহ, ନାଇସ୍।
ହେଇଗଲା ଗୋଟେ ଛୋଟ ମୋଟ ଆଉ।
ଛୋଟ ମୋଟ ଛୋଟ ମୋଟ କହିକି କେତେ ସୁନ୍ଦର ଗୀତ ଗାଇ ଦଉଛନ୍ତି ସେ। ଆଚ୍ଛା, ତ ସ୍ୱାଧୀନ, ଆକ୍ଚୁଆଲି ମାନେ ଆକ୍ଟିଂ ତ ତମର ଏବେ ପ୍ୟାସନ୍ ପ୍ରଫେସନ୍ ବହୁତ ହିଁ ହେଇସାରିଲାଣି। ତାକୁ ଛାଡ଼ିକି ଆକ୍ଚୁଆଲି ଅଲଗା କ'ଣ ହବିଜ୍, କ'ଣ କରିବାକୁ ଭଲ ଲାଗେ?
ମୋର ହବିଜ୍, ମୋତେ ଭଲ ଲାଗେ କ୍ରିକେଟ ଖେଳିବା ପାଇଁ, ଫୁଟବଲ, ମାନେ ଯାହା ବି ସ୍ପୋର୍ଟସ।
ମୁଭିଜ୍ ଦେଖିବା ପାଇଁ?
ମୁଭିଜ୍ ଦେଖିବା ପାଇଁ ତ ପାଗଳ। ମାନେ ମୋତେ ଖାଲି ବାହାନା ଦରକାର ହଲ୍କୁ ଯିବା ପାଇଁ।
ହଲ୍କୁ ଯିବା ପାଇଁ।
କେତେବେଳେ ହଲ୍କୁ ଯିବି, ମୁଭି ଦେଖିବି।
ଏ ତ ହଲ୍ରେ, ମାନେ ହଲ୍ ବାଲା ବି ପୁରା, "ଆରେ ସ୍ୱାଧୀନ ଭାଇ ଆସିଲ, ଆଉ ସ୍ୱାଧୀନ ଭାଇ କାଲି ଆସିନଥିଲ।"
ଖାଲି ନାଇଁ, ଗୋଟେ ଥର ଗୋଟେ ଫିଲ୍ମ ମୁଁ ଏତେ ରେଗୁଲାର ବେସିସ୍ରେ ଗଲି, ତ ସେ ହଲ୍ରେ ବି ସେ ବି ଜାଣିଗଲି କି ପିଲାଟା ଛଅ ସାତ ଥର ଦେଖିଦେଲେଣି ଏଇ ଫିଲ୍ମଟାକୁ। ସେଟା ହେଲା ଅଭୟ। ବୃନ୍ଦାବନ ହଲ୍ରେ ମୁଁ ତାକୁ ବୋଧେ ଛଅ ଥର ଦେଖିଥିବି। ମାନେ ସେତେବେଳେ ମୋର କଲେଜ ଚାଲିଥିଲା, ତ କଲେଜ ବଙ୍କ କରିକି ବି ପଳେଇଛି ଦେଖା କରି, ମାନେ ଦେଖିବାକୁ, ଫିଲ୍ମ ଦେଖିବାକୁ।
ଓକେ ଓକେ ଓକେ
ପ୍ରିମିୟରରେ, ତାପରେ ବି ତ ଅନୁଭବ ଭାଇଙ୍କ ଫିଲ୍ମ ଆଉ କିଛି କରିହେବ ସେଠି ଆଉ।
ଓକେ, ତ ମୁଭି ଦେଖିବା ଛଡ଼ା ଅଲଗା ହବି?
କ୍ରିକେଟ, ଫୁଟବଲ, ବାସ୍କେଟବଲ, କିଛି ବି ସ୍ପୋର୍ଟସ। ମାନେ ଛୋଟବେଳୁ ବି ମୁଁ ସ୍ପୋର୍ଟସ ବହୁତ ଖେଳୁଥିଲି।
ଦେଖିଲେ, ଏବେ ବି ସେ ମାନୁନାହାନ୍ତି କି ଗୀତ ଗାଇବା ବି ତାଙ୍କର ଗୋଟେ।
ଆଚ୍ଛା, ଗୀତ ଗାଇବାଟା ଏବେ ମୁଁ ଜଷ୍ଟ ଏମିତି ଷ୍ଟାର୍ଟ ଏବେ, ମାନେ ଆର ବି ଗୋଟେ ବଢ଼ିଆ ଷ୍ଟୋରି ଅଛି। ମୁଁ ଦିନେ ଏମିତି ଆମ ବାଥରୁମରେ ଗାଉଥିଲି ମାସେ ତଳେ। ତ ଏମିତି ମୋର ସାଙ୍ଗମାନେ ସେଇଠି ଆସିଥିଲେ ଘରକୁ, ତ ସେ ଶୁଣିକି କହିଲେ, "ତୁ ବଢ଼ିଆ ଗାଉଛୁ, ତୁ ବାହାରେ ଗାଉନୁ।" ତ ମୋର ଏମିତି କ'ଣ ଗୋଟେ କନଫିଡେନ୍ସ ଆସିଲା, ମୁଁ କହିଲି, "ହଁ, ବାହାରେ ବି ଗାଇ ଦଉଛି, କିଏ କ'ଣ ଜଜ୍ କରିବେ କି? ମୁଁ ତ କାହାକୁ ଚିହ୍ନିନି।" ରାଣ୍ଡମଲି ଗୋଟେ କ୍ୟାଫେ ଥିଲା କଟକରେ, ତ ସେଇଠି ଆମେ ଯାଇକି ମୁଁ ଏମିତି ଗାଇଦେଲି। ମୋ ଗୋଟେ ସାଙ୍ଗ ଗିଟାର ବଜେଇଲା। ବିଶ୍ୱାସ କରିବେନି, ଦୁଇ ତିନି ଜଣ ଆସିକି ଭିଡ଼ିଓ କରିକି ତାକୁ ଇନଷ୍ଟାରେ ପୋଷ୍ଟ କଲେ। ତ ମୁଁ କହିଲି, ସତରେ ମୁଁ ଏତେ ଭଲ ଗାଏ କି, ମାନେ ମ୍ୟାନେଜେବୁଲ୍? ତ ମୁଁ ତାପରେ ଭାବିଲି କି ହଉ ଛାଡ଼, ବେଳେବେଳେ ଟିକେ ଗାଇଦେବା ଏମିତି ଫାଙ୍କା ଟାଇମ୍ରେ ଆଉ।
କିଛି ଜଣଙ୍କର ଥାଏ, ଯେମିତିକି ମତେ ବି ଡାଉନ୍ ଫିଲ୍ ହଉଥିଲେ ମୁଁ ଟିକେ ନାଚି ଦେଇକି ଖୁସି ହେଇଯାଏ।
ନାଚି ଦିଏ,
ଟିକେ ଜୋରେ ଭଲ୍ୟୁମ୍ ଦେଇକି ଟିକେ ନାଚି ଦେଇକି ଖୁସି।
ତମେ ଭଲ ଡ୍ୟାନ୍ସ ବି କର, I think classical dancer ନା?
ନା, ମୁଁ ଶିଖିନି, ବଟ୍ ମତେ ପସନ୍ଦ।
ହଁ, ତମେ କରିଛ କୋଉଠି ଗୋଟେ, ମୁଁ ଦେଖିଥିଲି।
ହଁ, ମାନେ ମୋର ଗୋଟେ ୱିକନେସ୍ ହେଉଛି ଡ୍ୟାନ୍ସ, ବଟ୍ ସେମ୍ ସିଚୁଏସନ୍, ମାନେ ମୁଁ କେବେ ଶିଖିପାରିଲିନି। ମାନେ ମୁଁ ପଢ଼ାରେ ଏତେ ମାନେ ଇନଭଲ୍ଭ ରହିଗଲି ଯେ ଘରେ ଭାବିଲେ କି ନାଇଁ, ଡ୍ୟାନ୍ସ ଶିଖିଲେ, ଅଲରେଡ଼ି ସ୍କୁଲରେ ମୋତେ ଡ୍ୟାନ୍ସରେ ମାତିକି ଥିଲି, ଅଧେ ଦିନ ମୋର ସେଇଥିପାଇଁ ମିସ୍ ହେଉଥିଲା। ମାନେ ଚାରିଟା କ୍ଲାସ୍ କରିକି ଚାରିଟା କ୍ଲାସ୍ରେ ଡ୍ୟାନ୍ସ ପାଇଁ ଯିବାକୁ ପଡ଼ୁଥିଲା। ସୋ ସେଥିପାଇଁ ଘରେ ପୁଣି ବାପା କହିଲେ କି ନା, ଇଏ ଯଦି ଡ୍ୟାନ୍ସ ଶିଖିବ ତ ପୁରା ସେଥିରେ। ତାପରେ ଯେତେବେଳେ ମୁଁ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, ସେତେବେଳେ ଜଣେ ଡିରେକ୍ଟର, ମୋର ମନ ନାହିଁ ସେ କିଏ, ବଟ୍ ଜଣେ ମୁଭି ଡିରେକ୍ଟର, ମୁଁ ବହୁତ ଛୋଟ ଥିଲି, 7 6 ପଢ଼ୁଥିଲି। ସୋ ଆମ ସ୍କୁଲରେ ଥିଲା ଗୋଲ୍ଡେନ୍ ଜୁବଲି ହେଇଥିଲା, 50 ଇୟର୍ସ କମ୍ପ୍ଲିଟ୍ ହେଇଥିଲା। ତ ସେ ଆସିଥିଲେ ଆଉ ସେ ମୋତେ ଦେଖିକି କହିଥିଲେ, ଘରକୁ ଆସିଥିଲେ ଆମର, ଘରକୁ ଆସିକି ସେ କହିଥିଲେ କି ଆପଣଙ୍କ ଝିଅକୁ ଆମେ ନେବୁ ଆଉ ଗୋଟେ ସୁନ୍ଦର ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହେଇପାରିବ। ସେତେବେଳେ ମୋ ବାପା ନେଇକି ତାଙ୍କ ଆଗରେ ମୋ ପ୍ରୋଗ୍ରେସ୍ କାର୍ଡ଼ ଥୋଇ ଦେଇଥିଲି ଆଉ କହିଥିଲେ କି ଏ ଯେଉଁ 93ଟା ସେ ଆଣିଛି, ଏ 97ଟା ସେ ଆଣିଛି, ସେ ଆପଣଙ୍କ ସହିତ କାମ କଲେ ସେଇଟା 79 ହେଇଯିବ, ଦରକାର ନାହିଁ, ସେ କାମ କରିବ। ସୋ ଏଇ ଚକ୍କରରେ ମୋତେ ଡ୍ୟାନ୍ସ ଶିଖିବାକୁ ମିଳିଲାନି। ବଟ୍ କୁହାଯାଏ, ମୁଁ ସେଇଥିପାଇଁ ସବୁବେଳେ ଠାକୁରଙ୍କୁ ବହୁତ ଧନ୍ୟବାଦ ଦିଏ କି ବୋଧେ ଏଇ ଲାଇନ୍ରେ ହିଁ ମୋତେ ଆସିବାର ଥିଲା। ସେଥିପାଇଁ ସେ ଷ୍ଟାର୍ଟିଂରୁ ନା ମୁଁ ଆକ୍ଟିଂ ଶିଖିପାରିଲି ନା ଡ୍ୟାନ୍ସ ଶିଖିପାରିଲି। ଆକ୍ଟିଂ ବି ମୋର ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ମୁଁ ଘରେ ବି କହିଥିଲି କି 10th ସରୁ ସରୁ ମୁଁ ଯିବି, ସଙ୍ଗୀତ ଉତ୍କଳ ବିଦ୍ୟାଳୟରେ ଜଏନ୍ ହେବି, ଓଡ଼ିଶୀ କରିବି ଆଉ ଡ୍ୟାନ୍ସ କରିବି ଆଉ ଇଏ ବି ଶିଖିବି, ଆକ୍ଟିଂ ବି ଶିଖିବି। 10th ସରୁ ସରୁ ଲକଡାଉନ୍ ଆସିଗଲା।
ଆରେ ଆରେ!
କିନ୍ତୁ ତଥାପି ହେଇଗଲା ସେମିତି ଆଉ।
ତମେ 10th ପରେ ପରେ ହିଁ ଇଣ୍ଡଷ୍ଟ୍ରିକୁ ପଳେଇ ଆସିଥିଲ?
ନା, ମୁଁ ତ +2 ପରେ, when I was 8 18, ମାନେ 2 ବର୍ଷ ତଳେ ହିଁ ତ ଆସିଲି।
ହଁ, ହଁ, ଆମର ଅଲମୋଷ୍ଟ ଏଣ୍ଟ୍ରି ପାଖାପାଖି ସମାନ ଟାଇମ୍।
2024ରେ ହିଁ ତ। ପାଖାପାଖି, ମାନେ ମୋର ଚାଲିଥିଲା ହିଁ ତମର ଯେତେବେଳେ ଝାନ୍ସୀ ଅପା ଆସିଥିଲା।
Promo ଟା ଆସିଥିଲା,
ସୋ ମୁଁ ବି କହିଲି, ମୁଁ କହିଲି ତମର ଯେତେବେଳେ ପ୍ରୋମୋ ଆସିଲା, ଲାଇକ୍ ସମସ୍ତେ ବହୁତ ହି ଅଧିକ ଖୁସି ହେଇଥିଲେ କି ଫାଇନାଲି ସେ ଯୋଉଟା ଡିଜର୍ଭ କରୁଛି ତାକୁ ସେ ଜିନିଷ ମିଳିଛି। ବହୁତ ସିନିୟର ଆର୍ଟିଷ୍ଟ ମାନେ, actually to be honest, and ତମେ ଯେମିତିକି କହିଲ ଅମର।
ଅମର ଭାଇ।
ହଁ, ସେ ବି ବହୁତ ସେଠି ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଯୋଉମାନେ ଥିଲେ, ବହୁତ ବି ସେମାନେ କି ନା ଆକ୍ଚୁଆଲି ପିଲାଟା ସେଇ ଜିନିଷଟା ଡିଜର୍ଭ କରୁଥିଲା ଆଣ୍ଡ ହ୍ୟାପି ଟୁ
ଭଲ ଆର୍ଟିଷ୍ଟ ମାନେ ସମସ୍ତେ। ତାହେଲେ ଏବେ କେବେ ବଡ଼ ପର୍ଦ୍ଦାରେ ଦେଖିକି ସେମିତି କୁହନ୍ତୁ, ଯାହା ଡିଜର୍ଭ କରୁଥିଲା।
ହଁ, ଆକ୍ଚୁଆଲି ତମେ ଡିଜର୍ଭ, ଆକ୍ଚୁଆଲି ସମସ୍ତେ ହିଁ ଡିଜର୍ଭ କରନ୍ତି, ବଟ୍ ଗୋଟେ ଜିନିଷ ଥାଏ ଲକ୍, ଆଉ ଗୋଟେ ଜିନିଷ ଥାଏ ହାର୍ଡ ୱାର୍କ।
Luck. Hard work.
କିଛି ଜଣ ଥାଆନ୍ତି ବହୁତ ହାର୍ଡ ୱାର୍କ କରନ୍ତି, ବଟ୍ ଲକ୍ ନଥାଏ ବୋଲି ମିଳେନି।
Luck ଟା ସାଥ ଦିଏନି।
ଆଉ କିଛି ଜଣ ଥାଆନ୍ତି ଚୁପଚାପ ବସିଯାଆନ୍ତି, ବଟ୍ ଲକ୍ ଷ୍ଟ୍ରଙ୍ଗ ଥାଏ ବୋଲି ମିଳିଯାଏ।
ମିଳିଯାଏ, କରେକ୍ଟ।
ଠିକ ଅଛି।
ଦେଖିବା, ଟ୍ରାଏ କରିବା।
ଟ୍ରାଏ କରିବା।
କରିଚାଲିବା।
ଆଣ୍ଡ ହୋପ୍ ସୋ ତମକୁ ଯେମିତି ଲୋକମାନେ ଭଲ ପାଇବା ଦେଇଛନ୍ତି, ସେଥିରେ ବି ସେମିତି ଭଲ ପାଇବା ଦିଅନ୍ତୁ।
Thank you.
ଆଚ୍ଛା, ଏମିତି ତ କଥାବାର୍ତ୍ତା ଚାଲିଥିବ, ଗୋଟେ କୁନି ଗେମ୍ଟେ ଖେଳିବା। ଗେମ୍ ନୁହଁ, ଜଷ୍ଟ ଆପଣ ପିଲାବେଳେ ଯେଉଁ କ୍ୱେଶ୍ଚନ୍ ଆନ୍ସର ଦେଇଥିବେ, ଶୂନ୍ୟ ସ୍ଥାନ ପୂରଣ କର।
ଆରେ ବାପ!
ଠିକ ଅଛି।
ଏଇ ଗେମ୍ ଗୁଡ଼ା ହିଁ ମତେ ଡର ଲାଗେ।
ୱାନ୍ ମାର୍କ ବାଲା। ଓକେ, ସୋ ୱାନ୍ ମାର୍କ ବାଲା ଆପଣଙ୍କୁ ବାସ୍ ଗୋଟେ ଗୋଟେ ୱାର୍ଡ଼ରେ କହିବାର ଅଛି। ସୋ ଫାର୍ଷ୍ଟ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ଫେଭରେଟ୍ ଡିରେକ୍ଟର, ମୁଭିରେ କିଏ, ସିରିଏଲରେ କିଏ, ମ୍ୟୁଜିକ୍ ଭିଡ଼ିଓରେ କିଏ?
ଫିଲ୍ମରେ ମୋର ଫେଭରେଟ୍ ଡିରେକ୍ଟର ହେଲେ ପ୍ରଶାନ୍ତ ନନ୍ଦ ସାର୍। ଶୁଣିଛି ତାଙ୍କ କଥା ବହୁତ, କିନ୍ତୁ କେବେ କାମ କରିବାକୁ ଯଦି କେବେ ଲାଇଫରେ କେବେ ମିଳିଲା। ଆଣ୍ଡ ସିରିଏଲରେ Mihir Swain sir. And music ଭିଡ଼ିଓରେ ସ୍ମୃତି ୟାର।
Okay, same thing for favourite actress?
ମୁଭିରେ ତ ମୁଁ କହିଛି ଅର୍ଚିତା ମ୍ୟାମ୍। ଦେନ୍ ସିରିଏଲରେ ଲିପ୍ସା ମିଶ୍ରା।
ଓକେ, ମ୍ୟୁଜିକ୍ ଭିଡ଼ିଓରେ?
ସୁଚି।
Okay, favourite hero?
ଫିଲ୍ମରେ ଅନୁଭବ ଭାଇ। କିଛି ପଚାରିବାର ନାହିଁ।
ସିରିଏଲରେ?
ଅମର ଭାଇ।
Okay, music videos?
ଅଙ୍କିତ ଭାଇ।
ଓକେ, ସୋ ନୂଆ ନୂଆ ପିଲାଙ୍କ ନାଁ ବି ନେଇଛନ୍ତି, ପୁରୁଣା ବି ନାଁ ଓକେ, ସୋ ଇଣ୍ଡଷ୍ଟ୍ରି ଯେହେତୁ କାମ କରୁଛ ତମେ, ସୋ ଇଣ୍ଡଷ୍ଟ୍ରି ବେସିକାଲି କୁହାଯାଏ କି ଗୋଟେ ନୂଆ ପିଲାଟେ ଆସିଲେ ସେ ବହୁତ ଟର୍ଚର ହୁଏ, ସେ ବହୁତ ହଇରାଣ ହୁଏ।
ସମସ୍ତେ ଖୁସି ନା କ'ଣ?
ସୋ ତମେ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲ, ତମେ ଏସବୁ ଜିନିଷ ଫେସ୍ କରିଛ କି?
ପର୍ସନାଲି ମୋ ପାଇଁ ଇଣ୍ଡଷ୍ଟ୍ରି ବହୁତ ମାନେ ବହୁତ ହି ଭଲ ଥାଏ। ମାନେ ଏବେ ଯାକେ ବହୁତ ବଢ଼ିଆ ଭାବରେ ମୋତେ ଇଣ୍ଡଷ୍ଟ୍ରି ଟ୍ରିଟ୍ କରିଛନ୍ତି ସମସ୍ତେ। ସବୁ ସିନିୟର ଆର୍ଟିଷ୍ଟ ମାନେ ଭଲସେ ମିଶନ୍ତି। ଭୁଲ ହେଲେ ସେମାନେ ନିଜେ ଆସିକି ବୁଝାନ୍ତି ବି କି ନାଇଁ, ଏମିତି କରନି, ସେମିତି କର। ତ ମୋତେ କେବେ ସେ ଯେଉଁ ପଲିଟିକ୍ସ କି ଟର୍ଚର ମୋତେ ଫିଲ୍ ହୁଏ କି ସେମାନେ ମୋତେ ନିଜ ପିଲା ଭଳିଆ ହିଁ ସମସ୍ତେ ଟ୍ରିଟ୍ କରିଛନ୍ତି।
ଫେଭରେଟ୍ ମାନେ ଏମିତି କି ଇଣ୍ଡଷ୍ଟ୍ରି ସବୁଠୁ ଫେଭରେଟ୍ ପର୍ସନ୍, ଯାହା ସହିତ ତମେ ସବୁ କିଛି ଜିନିଷ ସେୟାର କରିପାର?
ଅମର ଭାଇ।
ଅମର ଭାଇ, ଓକେ।
ଅମର ଭାଇଙ୍କ ତମେ ତ କାମ ବି କରୁଛ ତାଙ୍କ ସହିତ। ତ ତାଙ୍କର ମୋର ଭାଇବ୍ ପୁରା ଅଲଗା ପ୍ରକାର। ମାନେ ମୁଁ ତାଙ୍କୁ ରାତି 3ଟାରେ ବି ଫୋନ୍ ମାରିଦିଏ, ଆଉ ଭାଇ, ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି, କ'ଣ କହିବି? ତ ସିଏ ତାଙ୍କ ସର୍ଟ ମଝିରେ କୁହନ୍ତି, ଭାଇ, ଟିକେ 5 ମିନିଟ୍ ଅପେକ୍ଷା କର, ମୁଁ ଗୋଟେ କଥା ହେଉଛି, ଇମ୍ପୋର୍ଟାଣ୍ଟ କଲ୍। ତ ଅମର ଭାଇଙ୍କ ମୋ ବଣ୍ଡିଙ୍ଗ ସେମିତି ପୁରା ଜୟ ବୀରୁ ଭଳିଆ ବଣ୍ଡିଙ୍ଗ ଆଉ ଶୋଲେର।
ଓକେ, ତ ମିଶିକି କୋଉ ମାନେ ପ୍ରୋଜେକ୍ଟରେ କାମ କରିଛନ୍ତି?
ହୁଁ, କରିଛୁ।
ସେଇଠୁ ହିଁ ବଣ୍ଡିଙ୍ଗ?
ସେଇଠୁ ବଣ୍ଡିଙ୍ଗ ଷ୍ଟାର୍ଟ ହେଇଛି।
ଓକେ, ଏଇ ଯୋଉ ହିରୋ ଆମ ସାମ୍ନାରେ ବସିଛନ୍ତି, ତାଙ୍କ ଲାଇଫରେ କିଏ ହିରୋଇନ୍ ଅଛନ୍ତି ନା ନାଇଁ?
ନାଇଁ, ସିଙ୍ଗଲ ଲାଇଫ୍।
ଓକେ, ତ ହିରୋଇନ୍ କାହିଁକି ନାହାନ୍ତି? ମାନେ କେବେ ଗୋଟେ ହୃଦୟ ଭାଙ୍ଗିଛି ବହୁତ ଜୋରେ?
କେବେ ନାହିଁ, କେତେ ଥର।
ନା ଆରେଞ୍ଜ ମ୍ୟାରେଜ କରିବା ପ୍ଲାନିଂ?
ନା, ମୋର ଲଭ୍ ମ୍ୟାରେଜ ପାଇଁ ସେମିତି ନାହିଁ। ମାନେ ଯିଏ ଯୋଉଠି ଭଲ, ମାନେ ଲଭ୍ ହଉ କି ଆରେଞ୍ଜ ହଉ, ଭଲ ଭାଇବ୍ ମିଶିବା ଦରକାର। ବାକି ହୃଦୟ ତ କେତେ ଥର ସମସ୍ତଙ୍କର ଭାଙ୍ଗିଥାଏ, ମୋର ବି ଭାଙ୍ଗିଛି।
ତ ଇଣ୍ଡଷ୍ଟ୍ରି ଭିତରୁ କେବେ ମନ ଭାଙ୍ଗିନି?
ନାଇଁ, ସେମିତି ତ କେବେ ଭାଙ୍ଗିନି। ଥରେ ଥରେ ମନ ଭାଙ୍ଗିଥିଲା।
ତ ଲାଷ୍ଟଲି ଶୋକୁ ସାରିବା ଆଗରୁ ମୁଁ ସ୍ୱାଧୀନକୁ ପଚାରିବାକୁ ଚାହିଁବି, କେମିତି ଲାଗିଲା ଆମ ଶୋକୁ ଆସିକି, ଧୁମ୍ ମସ୍ତିକୁ ଆସିକି?
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୋ ବର୍ଥଡେଟା ମୋତେ ଏବେ ଫିଲ୍ ହେଉଛି କି ଟିକେ ସ୍ପେଶାଲ ହେଇଗଲା, ମାନେ ଅଧିକା ସ୍ପେଶାଲ ହେଇଗଲା, because ସବୁବେଳେ କୁହନ୍ତି ନା, ଆମେ ଆମ କାମ କେବେ ବି ବନ୍ଦ କରିବା କଥା ନୁହେଁ। ତ ଆଜି ବର୍ଥଡେ ଦିନରେ ମୋତେ ମୋ କର୍ମଭୂମିକୁ ଆସିବାକୁ ଚାନ୍ସ ମିଳିଲା, so I am really thankful to you and to entire team of Tarang କି ମୋତେ ଆଉ ଥରେ ଡାକିଲେ।
Thank you so much. ଆମେ ବି ତରଙ୍ଗ ମ୍ୟୁଜିକ୍ ଆଣ୍ଡ ଧୁମ୍ ମସ୍ତି ତରଫରୁ ଆପଣଙ୍କୁ wishing many many happy returns of the day once again, ଯେଉଁଟା ମୁଁ ଏବେକୁ ଚାରିଥର କହିସାରିଲିଣି, ବଟ୍ ଷ୍ଟିଲ୍ ଆହୁରି ଆମେ ଚାହୁଁଛୁ ଆପଣଙ୍କର ଯେଉଁ ବିଗ୍ ସ୍କ୍ରିନ୍ ବାଲା ଡ୍ରିମ୍ଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
Touch wood.
So thank you so much. ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ତ ଏଇଠି ସରିଯାଉଛି, କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ପୁଣି ନୂଆ ନୂଆ କଳାକାରମାନଙ୍କୁ ନେଇ ଆସିବି ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।